ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଭିତରେ ଆଜିଠୁ ଖୋଲିବ ସ୍କୁଲ। 2 ନମ୍ବରରେ ମୋ ବିଦ୍ୟୁତ ଯୋଜନା ଆପ୍କୁ ନେଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ନମ୍ବରରେ ଲକଡାଉନରେ ସମ୍ବଲପୁରରେ ଏବେ ଭରପୁର ଝିଅମାନେ ଫାଇଦା ଉଠାଇଲେ। 4 ନମ୍ବର, ଏବେ ବେରୋଜଗାରଙ୍କୁ ମିଳିବ ମାଗଣା ଟଙ୍କା, ରୋଜଗାରର ସୁଯୋଗ ଆଣିଲେ। 5 ନମ୍ବରରେ ସମସ୍ତ ଚାଷୀଙ୍କ ଖାତାକୁ ଯାଉଛି 2000 ଟଙ୍କା। 6 ନମ୍ବରରେ 7000 ଟଙ୍କା ଦେଇ ଘରକୁ ଆଣନ୍ତୁ ବାଇକ୍। 7 ନମ୍ବରରେ ଆଜି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଟକୁ ପ୍ରବଳ ବର୍ଷା। 8 ନମ୍ବରରେ ବାଲେଶ୍ୱର ଜିଲ୍ଲାରେ ଉପନିର୍ବାଚନ ବେଳେ ବାଲେଶ୍ୱର ବିଜେଡିଙ୍କୁ ବଡ଼ ଝଟକା ଲାଗିଛି। 9 ନମ୍ବରରେ ଦୀପାବଳିରେ ପଡ଼ିବ ଏବେ ପିଆଜର ଦର। 10 ନମ୍ବରରେ 4000 ଟଙ୍କା ଦେଇ ଇଏମ୍ଆଇରେ ଗାଡ଼ି ଆଣିପାରିବେ। ସେହିପରି ଭାରତୀୟ ସେନାରେ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମାର ସୁଯୋଗ ଆସିଛି। ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖିଲେ ଆଜି ଦିନଭରି ନ୍ୟୁଜ୍ରେ ସମସ୍ତ ଖବର ଜାଣିପାରିବେ। ଆଜି ସକାଳର ପ୍ରଥମ ଖବର ହେଉଛି, କରୋନା କଟକଣା ଭିତରେ ଆଜିଠୁ ଖୋଲିବ ସ୍କୁଲ। ସୂଚନାଯୋଗ୍ୟ, କରୋନା କଟକଣା ଭିତରେ ଦେଶରେ ସ୍କୁଲ ଖୋଲୁଛି। ଦେଶରେ ଅନେକ ସ୍ଥାନରେ ଆଜିଠୁ ସ୍କୁଲ ଖୋଲି ସାରିଛି। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ସିକିମରେ ସ୍କୁଲ ଖୋଲିଛି। ଏଥିପାଇଁ ରାଜ୍ୟରେ ସରକାରଙ୍କ ସ୍କୁଲ ପାଇଁ କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ଏହିସବୁ ଗାଇଡ଼ଲାଇନ୍ ଅନୁସାରେ କରି ବାଧ୍ୟତାମୂଳକ ହୋଇଛି। ଆଜିଠାରୁ ପଞ୍ଜାବ କଣ୍ଟେନମେଣ୍ଟ ଜୋନ୍ରେ ନବମରୁ ନେଇ 10 ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲାଯାଇଛି। କରୋନା ମହାମାରୀକୁ ଗୁରୁତ୍ୱ ରଖି ୟୁପି ଥିବା ଛଅଟି ସ୍କୁଲକୁ ନେଇ ଏବେ ମାସକୁ ମାସକୁ ବନ୍ଦ ରହିଥିଲା। ଏବେ ନବମରୁ ନେଇ 10 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲାଯାଇଛି। ମା ବାପାଙ୍କ ଅନୁମତି ନ ମିଳିଲେ ପିଲାମାନେ ସ୍କୁଲ ନ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଘରେ ପିଲାମାନଙ୍କୁ ସ୍କୁଲ ଅସୁବିଧା ହେଉଛି, ତେବେ ଅନୁମତି ମଧ୍ୟ ନେଇପାରିବେ। ତାହେଲେ ସେମାନଙ୍କୁ ସ୍କୁଲ ଆସିବାକୁ କେହି ବାଧ୍ୟ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ଆପ୍କୁ ନେଇ ଏବେ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟରେ, ଏଣିକି ଓଡ଼ିଶାରେ ବିଦ୍ୟୁତ ଗ୍ରାହକଙ୍କ ଘରେ ବସି ବିଭିନ୍ନ ସେବା ହାସଲ କରିପାରିବେ। ସେଥିପାଇଁ ଆଜି ଲୋକପ୍ରିୟ ହାସଲ ହୋଇଛି। ମୋ ବିଦ୍ୟୁତ ଆପ୍ରେ ଏବେ ମୋବାଇଲ ଆପ୍ରେ ସେବା ନେଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଲୋକପ୍ରିୟ କରିଛନ୍ତି। ଯେଉଁମାନେ ପୋର୍ଟାଲ ମାଧ୍ୟମରେ ମଧ୍ୟ ସୁବିଧା ନେଇପାରିବେ। ଏହି ୱେବସାଇଟ୍ ମାଧ୍ୟମରେ ମଧ୍ୟ ହାସଲ କରିପାରିବେ। ବିଦ୍ୟୁତ ଉପଯୁକ୍ତମାନେ ଯୋଗାଯୋଗ ଦେଇ ସାହାଯ୍ୟ ମଧ୍ୟ କରିପାରିବେ ଏବଂ ବିଦ୍ୟୁତ ଆପ୍ରେ ଆବଶ୍ୟକ ହୋଇଥିବା ଏହାକୁ ମୋ ସରକାର ଅଧୀନରେ ରହିଛି। ଏଥିପାଇଁ ରାଜ୍ୟରେ ଏବେ 96ଟିକୁ ନେଇ ଏବେ 93 ଲକ୍ଷର ବିଦ୍ୟୁତମାନଙ୍କୁ ନେଇ ଉପଯୁକ୍ତ ହେବ। ଏଥିପାଇଁ ଏଥିରେ ବହୁତ ସାରା ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନରେ ସମ୍ବଲପୁରରେ ଭରପୁର ଝିଅମାନେ ଫାଇଦା ଉଠାଇଲେ। ସୂଚନାଯୋଗ୍ୟ, ଦୀର୍ଘ 6 ମାସ ହେବ ସାରା ଦେଶରେ ଭାରତରେ ଲକଡାଉନ ଯୋଗୁଁ ସବୁ ବନ୍ଦ ରହିଥିଲା। ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନ ସହ ମନୋରଞ୍ଜନ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି। ହେଲେ ବହୁ ଲୋକପ୍ରିୟରେ ଏହି ସମୟରେ ସୁଯୋଗ ନେଇଛନ୍ତି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ମିଶା ମାଂସ ଏବଂ ପ୍ରିୟଦର୍ଶିନୀ ଏଇଥିରେ ଲାଭ ଉଠାଇଛନ୍ତି। ଏହାରେ ଘରେ ବସି ନେଟ୍ରେ ଚର୍ଚ୍ଚା କରୁଥିବା ସମୟରେ ଅପେରା ମିଶ୍ର ଅନଲାଇନରେ କୁଇନରେ ସମ୍ପର୍କରେ ଜାଣିପାରିଥିଲେ। ଅନ୍ତର୍ଜାତୀୟ ସୁନ୍ଦର ପ୍ରତିଯୋଗିତାରେ ଭାଗ ନେଇ ଆୟୋଜିତ ମଧ୍ୟ କରିଥିଲେ। ଏହାର ଦୀର୍ଘ ସେ ପ୍ରତିଯୋଗିତାରେ ଭାଗ ନେଇ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ ଟଙ୍କା, ସରକାର ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟରେ, କ'ଣ ଆପଣଙ୍କୁ ରୋଜଗାରରେ ଫାଇଦା ମିଳିବ ଜାଣି ରଖନ୍ତୁ। ତେବେ ଆପଣ ଭାରତୀୟ ରେଳ ବିଭାଗରେ ଏକ ପ୍ରମୁଖ ଯୋଜନା ଅଂଶରେ ଗ୍ରହଣ କରିପାରିବେ। ରୋଜଗାର କରିବା ପାଇଁ ଏଣିକି ଆଉ ଏକ ନୂଆ ଯୋଜନା ଆରମ୍ଭ କଲେ ରେଳବାଇ। ରେଳବାଇ ବିଭାଗ ପକ୍ଷରୁ ନିବେଶନ ପରାମର୍ଶରେ ଦେଇଛି। ଏହି ଯୋଜନାର ନାମ ହେଉଛି ରହିଛି ତର୍ଯ୍ୟଚାୟ ଯୋଜନା। ଏହି ମାଧ୍ୟମରେ ଆପଣ ରେଳ ଷ୍ଟେସନ ଓ ତାର ଆଖପାଖ ସଡ଼କ ପାଖରେ ଛୋଟ ଛୋଟ କେନାଲ ମଧ୍ୟ ଦୋକାନ କରି ନିଜର ଫାଇଦା ଉଠାଇ ପାରିବେ। ଜାଣି ରଖନ୍ତୁ ଏହାର କ'ଣ କ'ଣ ମିଳୁଛି। ଏହି ଯୋଜନାରେ କିଭଳି ଲାଭ ଉଠାଇବେ, ଏହାକୁ ନେଇ ସୂଚନା ଦେଇଛନ୍ତି। ନୂତନ ସାମଗ୍ରୀ ଛାୟା ନିର୍ମାଣ କରିପାରିବେ ରେଳ ବିଭାଗ। ରେଳ ମନ୍ତ୍ରାଳୟରୁ ଗୁଡ୍ ଏବଂ ସେଡ୍ ବିକାଶର ନୀତିକୁ ନେଇ ନୂତନ ଗୁଡ୍ ଏବଂ ଷ୍ଟ୍ରିଟ୍ ନିର୍ମାଣ କରାଯାଇଛି।
ଏହା ସହ ଘରେ କମ୍ପାନୀମାନଙ୍କ ସହ ସହାୟତା ପୁରୁଣା ଗୋଡ଼କୁ ନେଇ ସେଟ୍ଗୁଡ଼ିକୁ ଉନ୍ନତି କରାଯିବ। ପରବର୍ତ୍ତୀ ଖବର, 7000 ଟଙ୍କା ଦେଇ ଘରକୁ ଆଣନ୍ତୁ ବାଇକ୍। ସୂଚନାଯୋଗ୍ୟରେ ନବରାତ୍ରିରେ ଶୁଭ ଆରମ୍ଭ କରିଛନ୍ତି। ଯଦି ଆପଣ କମ୍ ଦାମରେ ଘରକୁ ବାଇକ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣ ଏବେ ଏହି ରହିଥିବା ବଢ଼ିଆ ଅଫରକୁ ଛାଡ଼ନ୍ତୁ ନାହିଁ। ବାଜାଜ ଅଟୋ ଉପରେ ଏବେ ବହୁତ ବଡ଼ ଘୋଷଣା କରିଛନ୍ତି। କମ୍ପାନୀର ନିଜ ଲୋକପ୍ରିୟ ମୋଟର ସାଇକେଲକୁ ନେଇ ବାଜାଜ ପ୍ଲାଟିନାର 110 ସିସିର ଏବେ ଖାସ୍ ଘୋଷଣା ଅଫର କରିଛନ୍ତି। ବାଜାଜର ମାଇଲେଜ ରହୁଛି 80ରୁ ନେଇକି 85 ପର୍ଯ୍ୟନ୍ତ ମାଇଲେଜ ରଖିଛନ୍ତି, ଯାହାକୁ ନେଇ ଏବେ 7000 ଟଙ୍କାରେ ଇଏମ୍ଆଇରେ ଦେଇ ଲୋନ୍ରେ ଆଣିପାରିବେ। ଏଥିରେ ଗ୍ରାହକମାନେ ଫେଷ୍ଟିଭ ସିଜନରେ ଯଦି ଆପଣମାନେ ବାଜାଜ ପ୍ଲାଟିନା 110 ସିସିରେ କିଣିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାହକଙ୍କୁ ମିଳିବ 2800 ଟଙ୍କାରେ ଡିସକାଉଣ୍ଟ କରିପାରିବେ, ଯାହା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଟକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ବଙ୍ଗୋପସାଗରରେ ଉପକେନ୍ଦ୍ରକୁ ନେଇ ଏବେ ଏହାର ପାର୍ଶ୍ୱରେ ଅଞ୍ଚଳରେ ହୋଇଥିବା ଲଘୁଚାପ ସୃଷ୍ଟି ହୋଇଛି। ସେଇଠାରେ ଏବେ ପ୍ରବଳରୁ ଚିହ୍ନଟ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପଟି ସେଇଠି ଅବସ୍ଥାପନ ରହିବା ସହ ଆହୁରି ଘୂର୍ଣ୍ଣିବାତ୍ୟା ହେବ। ଏହା ସହିତ ଏବେ ଲଘୁଚାପଟି କେଉଁ ଦିଗକୁ ଗତିଶୀଳ କରିବ, ତାହା ନେଇ ଚିତ୍ର ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ। ତେବେ ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଏବଂ ଆରମ୍ଭ ହୋଇଥିବା ଉତ୍ତର ପଟକୁ ପ୍ରବଳ ବର୍ଷିବ ବୋଲି ସୂଚନା ଦେଇଛନ୍ତି। ପ୍ରବଳକୁ ନେଇ ଅତି ପ୍ରବଳ ହେବା ସହିତ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 20 ତାରିଖ ବେଳକୁ ମଧ୍ୟମାନ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଥିଲେ। ସେହିପରି ସମୟରେ ମଧ୍ୟ ମାଲକାନଗିରି, କୋରାପୁଟ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଟିକଟକ୍। ସୂଚନାଯୋଗ୍ୟରେ ଲୋକପ୍ରିୟ ଭିଡ଼ିଓରେ ସେୟାର ଆପ୍ରେ ଏବେ ଟିକଟକ୍ ପୁଣି ଥରେ ପାକିସ୍ତାନରୁ କମ୍ବିନେସ୍ କରିଛି। 10 ଦିନ ତଳେ ପାକିସ୍ତାନ ଏବେ ସରକାର ଅଶ୍ଳୀଳ କମେଣ୍ଟ ରୋକିବା ପାଇଁ ଟିକଟକ୍ରେ ବିଫଳ ହେଉଥିବା ଅଭିଯୋଗ କରିଥିଲେ। ଏଥିପାଇଁ ଦେଶରେ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା। ହେଲେ ଏବେ 10ଟି ପରେ ଏହାକୁ ନେଇ ଭିଡ଼ିଓ ସେୟାର ଆପ୍ ପୁଣି ଥରେ ପାକିସ୍ତାନରୁ ଚାଲୁ ହୋଇଛି। ସୂଚନାଯୋଗ୍ୟରେ ଏବେ ଅଶ୍ଳୀଳ କଣ୍ଟେଣ୍ଟମେଣ୍ଟ ଟିକଟକରେ ପ୍ରଥମ କରାଯାଉଥିବା ପରେ ଅଧିକାଂଶ ସଂଗଠନର ବିରୋଧ କରିଥିଲେ, ଯାହା ନେଇ ସରକାର ଏବେ ବହୁତ ବଡ଼ ପ୍ରଭାବ ପକାଇଥିଲେ। ସୂଚନାଯୋଗ୍ୟରେ ଏବେ ପୁଣି ଆଉ ଥରେ ଲଞ୍ଚ କରିବାକୁ ଯାଉଛନ୍ତି ଟିକଟକ୍। ପରବର୍ତ୍ତୀ ଖବର, ଦୀପାବଳିରେ ବଢ଼ିବ ପିଆଜ ଦର। ସୂଚନାଯୋଗ୍ୟରେ ଦେଶରେ ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ପିଆଜ ଦର ଉପରେ ଏବେ ପଡ଼ୁଥିବାର ଦେଖିବାକୁ ମିଳିଛି। ପିଆଜ ଦର ପୂର୍ବରୁ ଅପେକ୍ଷା ବଢ଼ିବାରେ ଲାଗିଛି। ଯଦି ଏହିଭଳି ଭାବେ ଦର ବଢ଼ି ଚାଲେ, ତେବେ ଦୀପାବଳି ସମୟରେ ଦେଶରେ ପିଆଜ ବଢ଼ିବ ବୋଲି ଆଶଙ୍କା ରହିଛି ବୋଲି ସୂଚନା ଦେଇଥିବା ଆକଳନ ମଧ୍ୟ କରିଛନ୍ତି। ଦେଶରେ ସବୁଠାରୁ ବଡ଼ ପିଆଜର ମଣ୍ଡି ମହାରାଷ୍ଟ୍ରରେ ଏବେ ଲାସ ମଣ୍ଡିରେ ସୋମବାର ଦିନ ଏକ ପିଆଜର ଏକ ଦର ବୃଦ୍ଧି ପାଇଥିବାକୁ ନେଇ 6802 ଟଙ୍କାକୁ ନେଇ ବୃଦ୍ଧି ପାଇଛି। କିଛି ଦିନ ହେବ ମହାରାଷ୍ଟ୍ରରେ ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ହେତୁ ଯାହାଫଳରେ ପିଆଜର ଏବେ ଫସଲ ନଷ୍ଟ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ବେଳକୁ ବାଲେଶ୍ୱରରେ ଏବେ ବିଜେଡି ପାଖକୁ ବଡ଼ ଝଟକା ଲାଗିଛି। ବାଲେଶ୍ୱର ସଦର ଏବେ ଆସନରେ ଉପନିର୍ବାଚନ ପାଇଁ ପ୍ରଶାସନ ଅଭିଯାନ ଏବେ ଜୋରଦାର ଚାଲିଥିବା ବେଳେ ଆସନଙ୍କ ଭିତରକୁ ଶକ୍ତ ଝଟକା ଲାଗିଛି। ବାଲେଶ୍ୱର ଦଳରେ ଏବେ ଦୁଇଟି ବିରୋଧୀ ନେତା ଆଦି ବିଜେପିରେ ସାମିଲ ହୋଇଥିବା ବେଳେ ତାଙ୍କର ଶତ ଶତ ସମର୍ଥକ କିଛି ରାତିର ନେତା ମଧ୍ୟକୁ ନେଇ ବିଜେଡି ଛାଡ଼ିଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଅଫିସର ବିଜେପି ରାଜ୍ୟରେ ଏବେ ସଭାପତି ସମିତିରେ ସମୀର ମହାନ୍ତିଙ୍କ ଉପସ୍ଥିତ ବିଜେଡି ଦୁଇଟି ବରିଷ୍ଠ ନେତା ଆଦି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଅର୍ବନ ଏବଂ କୋଅପରେଟିଭ ବ୍ୟାଙ୍କର ସଭାପତି ଧୁମ ଲଢ଼େଇ ଏବଂ ପୂର୍ବତନ ନଗରରେ ବିଜେଡି ସଭାପତି କୁମାର ଘୋଷ ବିଜେଡି ଛାଡ଼ିଛନ୍ତି। ଦଳର କାର୍ଯ୍ୟକ୍ରମକୁ ନେଇ ଉଭୟ ନେତା ଆଶ୍ୱସ୍ତ ହୋଇଥିଲା ବେଳେ 2009, 2014ରେ ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ନିମନ୍ତ୍ରଣ ଦେଇ ଶ୍ରୀ ଘୋଷ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ନେଇ ଏବେ 1,77,000କୁ ନେଇ ଘୋଷଣା କରିଛନ୍ତି। ଏହି ସୁଯୋଗ ଏବେ ଆଉ ଆସିବ ନାହିଁ ବୋଲି ପଦକ୍ଷେପରେ ଏକ ଘୋଷଣା କରିଛନ୍ତି। ଭାରତୀୟ ସେନା ପକ୍ଷରୁ ଅନେକ ପଦ୍ଧତି ନିଯୁକ୍ତି ହେଉଛି। ଭାରତୀୟ ସେନା ଏବେ ଇଞ୍ଜିନିୟର ଗ୍ରାଜୁଏସନ୍ ସହ ଏବେ ସର୍ବ କମିଶନର ଏସିପିସନ୍ ଟେକ୍ନିକାଲ କୋର୍ସକୁ ନେଇ ଅଧୀନରେ ପୁରୁଷ ଏବଂ ମହିଳା ପାଇଁ ନିଯୁକ୍ତି ରହିଛି। ଏହି ପଦ୍ଧତିରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା 14 ଅକ୍ଟୋବର ଆରମ୍ଭ ହୋଇଛି। ଆବେଦନ କରିବା ପୂର୍ବରୁ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଦିଆଯାଇଥିବା ଲିଙ୍କରେ ଏବେ ନୋଟିଫିକେସନ୍।